କାହିଁକି ମା, କିଛି ଦିନ ପରେ ଯାହା ହେଇପାରିବ ସେ କାମ ତ ଆଜିଠାରୁ ବି ଷ୍ଟାର୍ଟ ହେଇପାରିବ ନା? ପ୍ରୋବ୍ଲେମ୍ କ'ଣ ଅଛି?
ହଁ ଯେ, ହେଲେ ଜାଣିଛୁ, କାର୍ତ୍ତିକକୁ କାମ ଶିଖେଇଲା ଭଳି ଷ୍ଟାଫ୍ ଏବେ କେହି ଫ୍ରି ନାହାନ୍ତି।
ହେ ଭଗବାନ, ଫାଇନାଲି ଆପଣ କାର୍ତ୍ତିକ ମୁଣ୍ଡରେ ଗୋଟେ ବହୁତ ଭଲ ବୁଦ୍ଧିଟେ ଦେଲେ। କାର୍ତ୍ତିକ ବାବୁ, ନିଅ, ଯେତେବେଳେ ଗୋଟେ ନୂଆ କାମ ଆରମ୍ଭ କରିବାକୁ ଯାଉଛ ଟିକେ ଦହି ଚିନି ଖାଇଦିଅ।
କ'ଣ ହେଇଛି? ତୁ ଆଜି କୋଉ ଖୁସିରେ ଦହି ଚିନି ଖୁଆଉଛୁ?
କାର୍ତ୍ତିକ ଆଜିଠୁ ଆପଣଙ୍କ ସହିତ ଅଫିସ ଯିବେ ମା।
କାର୍ତ୍ତିକ ଅଫିସ ଗଲେ କାମ ଶିଖିବାକୁ ସେ ମୋ ପାଖରେ ବସିବ, ଆଉ ଏବେ ଅଫିସରେ ଯାହା ସବୁ ଚାଲିଛି ସେ କଥା ବି ସେ ଜାଣିବ। ଆଉ ତାକୁ ଯଦି ମୋ ପ୍ଲାନ୍ କଥା ଜଣାପଡ଼ିଗଲା, ତାହେଲେ ତ ତାର ବହୁତ ଅସୁବିଧା ହେଇଯିବ। ଆରେ ବାह, ଏଇଟା ତ ବହୁତ ଖୁସି ଖବର। ସତରେ ଏ କଥା ଶୁଣି ମୁଁ ବହୁତ ଖୁସି ହେଇଛି। କାର୍ତ୍ତିକ ଏବେ ଅଫିସ ଜଏନ୍ କରିବାଟା ଠିକ୍ ହବନି, ଆଉ କିଛି ଦିନ ଯାଉ, ତାପରେ ଅଫିସ ଜଏନ୍ କରିବ।
କାହିଁକି ମା, କିଛି ଦିନ ପରେ ଯାହା ହେଇପାରିବ ସେ କାମ ତ ଆଜିଠାରୁ ବି ଷ୍ଟାର୍ଟ ହେଇପାରିବ ନା? ପ୍ରୋବ୍ଲେମ୍ କ'ଣ ଅଛି?
ହଁ ଯେ, ହେଲେ ଜାଣିଛୁ, କାର୍ତ୍ତିକକୁ କାମ ଶିଖେଇଲା ଭଳି ଷ୍ଟାଫ୍ ଏବେ କେହି ଫ୍ରି ନାହାନ୍ତି, ସେଇଥିପାଇଁ କହୁଥିଲି। ଆଉ ତା ଛଡ଼ା ତୋର ବି ତ କେୟାର ନେବା ଦରକାର ନା। ସମସ୍ତେ ଯଦି ଅଫିସ ଚାଲିଯିବେ ତାହେଲେ ତୋ କେୟାର କିଏ ନେବ? ହଁ, ସେଟା ବି ତ ଜରୁରୀ।
ମା, ଆପଣ ମୋ ପାଇଁ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ମୋର ନିଜେ କେୟାର ନେଇପାରିବି।
ହଁ, ଆଉ ଗୋଟେ କଥା, ତୁ ଜାଣିଛୁ, ଯେତେବେଳେ ଅଫିସ ତେଜସ୍ ଯେତେବେଳେ ଅଫିସ ଜଏନ୍ କଲା, ସେତେବେଳେ ମୁଁ ତାକୁ ଦିନ କାଳ ଦେଖିକି ଅଫିସ ଜଏନ୍ କରେଇଥିଲି। ଠିକ୍ ସେମିତି କାର୍ତ୍ତିକ ଯେତେବେଳେ ଅଫିସ ଜଏନ୍ କରିବ, ମୁଁ ବି ସେମିତି ଦିନ କାଳ ଦେଖି ତାକୁ ଅଫିସ ଜଏନ୍ କରିବି ବୋଲି ଭାବିଛି। ମୁଁ ନିଷ୍ପତ୍ତି ନେଇସାରିଛି। ତେଣୁ ଭଲ କାମରେ ତରତର ହେବାଟା ଠିକ୍ ନୁହଁ। Anyway, take care. Mallick.
ଆଜ୍ଞା ମ୍ୟାଡ଼ାମ।
ଚାଲ।
ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।